Friends, welcome to Akash Vlogs. ତ ଆଜି ସକାଳ ସକାଳ ଆମେ ଭିଲାଇନୁ କାଇଁ ଭିଲାଇନୁ ରାୟପୁର ଅଟୋରେ ଆସିଲୁ। ଅଟୋ ନାନୀ କରିଦେଇଥିଲେ। ତ ଅଟୋରୁ ଡାଇରେକ୍ଟ ଆମେ ରାୟପୁର ଭାଟାଗାଁव ବସ୍ ଷ୍ଟେସନ୍ ନ ତ ଆମେ ଆସିଯାଇଛୁଁ। ଆସିକିନା ଆମର ବସ୍ ମିଲିଗଲା, ଜୟ ଭୋଲେ। ଏଇଟା ଡାଇରେକ୍ଟ ଯିବା କେନ୍ତିକେ ଲାଷ୍ଟ କେ ଗାଁ, I think. ତ ଦେଖମା ହେନ୍ତା ବି। ତ ସକାଳ ସକାଳ ଆସି ଆସି ପୁରା ଏଇଟା ଲାଗଲା ନା। ଫେର୍ ଇନୁ ବସ୍ ନେଇ ଯାଅ, ମୋତେ ତ ବସ୍ ଟୋଟାଲି ଭଲ୍ ନାଇଁ ଲାଗେ। ତ କେମିତି କର୍ମା, ଯିମା ଏକା ବାଧ୍ୟ। ଫାର୍ଷ୍ଟରେ ଅଛେ ମୋର୍ ସିଟ୍, ଦୁଇ ଜଣଙ୍କ ନାନୀଟା ଆର୍ ମୋରଟା। ତ ଭଲ୍ ଲାଗ୍ବା। ତ ଚାଲନ୍ ଯିମା। ଆମେ ବାହାରିବାର ଥିଲା 6 ବଜେ। ତ ସବେ କଷ୍ଟମରକେ ଜଗି ଜଗି ଇମାନେ ୱେଟ୍ କରି କରି 6:30 କରିଦେଲେ ନା। କେତେ ହେଲା ଦେଖୁଛେ? ହଁ, 6:30। ତ 6:30। ତ ଏବେ ଗାଡ଼ି ଷ୍ଟାର୍ଟ କରିଛନ୍, ଜଷ୍ଟ ଏବେ ଏକା କରିଛନ୍। ଟାଇମ୍ ଲାଗ୍ବା ଭାଇ, 3 ବଜେ ଘର ପହଞ୍ଚିମୁ, ଜାଣିଛନ୍ ତ? 3 ବଜେ। କେତେବେଲେ? ବେଲା 3 ବଜେ। ଏଟା ହେଲା ଆମର ବସ୍। ହାୟ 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 ହାୟ, ଗାଡ଼ି ଏବେ ଷ୍ଟାର୍ଟ ହେଇଯିବ ଭାଇ। ଚାଲ ମଜା ଦେଖମା। ତ ଆମର ବସ୍ ଛାଡ଼ିଦେଲା ନା, ଦେଖବ, ଦେଖେବି। ଚଲଉଛନ୍ ସେ। ତ ମୁଇଁ ମୋର୍ ପରମାନେଣ୍ଟ ସିଟ୍କେ ଆସି ଯାଇଛେଁ। ଇନୁ ଅଛେ 8 ଘଣ୍ଟାର ରାସ୍ତା ମୋର୍ ଗାଁକେ। ତ ନାନୀ ମୋର୍ ସାଙ୍ଗରେ ଅଛନ୍, ଯେନ୍ କେବେ ଫୋନ୍ରେ ଲାଗିଛନ୍। ତ ମଝି ମଝି ଯେତେ କ୍ଲିପ୍ ଅଛେ ଆଡ଼୍ କରିକି ଯିମି, ଆପଣମାନକେ ସବୁ ଦେଖେମି। ତ ଚାଲନ୍ ଦେଖମା। ଟିକେଟ୍ ଟାଇମ୍, ଟିକେଟ୍ କାଟୁଛନ୍ ଆସିକିନା। ତ ଦୁଇଟାକେ କେତେ? 600। ଦୁଇଟାକେ 600, ଦୁଇଟାକେ 600 ଟଙ୍କା ଭାଇମାନେ। କେନୁ? ରାୟପୁରରୁ ଆମର ଗାଁ। କିଏ ଗାଁ ଲାଷ୍ଟ ଅଛେ, ବଟ୍ ଆମର ସମାଜରେ ହୋ। ଟିକେଟ୍ ହେଇଗଲା। କାଣା ଟିକେଟ୍ ଦେଇଦେଲୁ ଭାଇ। ଫାଷ୍ଟଟା ଆମକେ ବୁକିଂ ହେଇଛେ, ଫାଷ୍ଟର ସିଟ୍। ଯିମା, ଆସ୍ତେ ଆସ୍ତେ ଯିମା। ଆର୍ କାଣା ତାହେଲେ 600 ଟଙ୍କା ନେଇଗଲେ। ଆଉ କରେନ୍ସି ଟାୱାର। ଏଇଟା କେନ୍ ଜାଗା ତ ମୁଇଁ ନେଇ ଜାନେ। ବସ୍ ଏବେ ଲାଗି ବେଲେ 2 ମିନିଟ୍ ଲାଗି ବେଲେ ବାଥରୁମ୍ ଫାଥରୁମ୍ ଯିବା ଲାଗି ରଖିଛନ୍। ଦେନ୍ ଆଗରେ ସିଆଡ଼େ ଅଛି କାଣା ଦେଖୁଛେଁ, ବ୍ୟାକ୍ରେ ଅଛେ କାଣା ତ ନେଇ ଜାଣେ ମୁଇଁ। ବଟ୍ 5-10 ମିନିଟ୍ ଲାଗି ରଖିଛନ୍। ତାପରେ ଆର୍ ଡାଇରେକ୍ଟ 2 ଘଣ୍ଟା ପରେ ତାପରେ ଆମେ ଯିମା କେନ୍ତିକେ ଘର। 2 ଘଣ୍ଟା ନାଇଁ, 3 ଘଣ୍ଟା ଲାଗ୍ବା ଘର, I think, ହେନ୍ତା ଲାଗୁଛେ। ତ ବସ୍ ତ ଭିଡ଼ ବି ଅଛେ ଆରୁ ସିଟ୍ ମିଲିଛେ ବୋଲିକିନା ଭଲ୍ ଅଛେ, ଜାଣିଛ ତ। ହେଲେ ଆଗରୁ ଫୋନ୍ କରବ, ଯେବେ ବି ଲଙ୍ଗ୍ ଟୁର୍ କରୁଛ, ଆଗରୁ ସିଟ୍ ଇଟା କରବ, ହେଲା, ସିଟ୍ ବୁକିଂ କରବ, ଯେତେ ପଇସା ବି ଲାଗୁ, ଆର୍ ଡାଇରେକ୍ଟ ନେଇଯିବ କେବେ ବି, ହେଲା। ଓକେ, ଚାଲ। ହାଡ଼ବନ୍ଦ ଥାଇ ନା, ହାଡ଼ବନ୍ଦ ନା, ହାଡ଼ବନ୍ଦରେ ରଖିଥିଲା 5 ମିନିଟ୍ ଲାଗି। ତ ଏବେ ବସ୍ ଛାଡ଼ି ସାରିଲା ନା। ତ ଜାଣା କହିଥିଲି ମନେ ଅଛି, ଆଗରୁ ଯେବେ ବି କରିବେ ଫାଷ୍ଟ ବୁକିଂ ବୋଲେ ନେକ୍ସଟ ଡେ ତାର ଆଗରୁ ଆଗେ ବୁକିଂ କରିବେ। ବୁକିଂ କଲେ ଏକା ଭଲ୍ ଅଛେ। ଡାଇରେକ୍ଟ କେବେ ବି ବସ୍ରେ ନେଇ ଆସୁନ୍ ଯଦି 8 ଘଣ୍ଟାର ବସ୍ ଅଛେ, ବୁଝିଲେ, ଟ୍ରାଭେଲ୍ସ ଅଛି। ଓକେ, ମିଲମା ପରେ ଆଉ ଦେଖମା।
ଏବେ ଏଇଟା ଆସିଛୁ ଆମେ ବାଗବାହାରା, ଜଷ୍ଟ କ୍ରସ୍ କରୁଛେ। ଆଉ କେତେ ଟାଇମ୍ ଲାଗ୍ବା? ଆଜି ବେଶୀ ଟାଇମ୍ ଲାଗ୍ବା ଏମିତି ଲାଗୁଛେ। ଓହ୍ଲଉଛନ୍ ସବେ, ଯେ ଯେ ବାଗବାହାରାରୁ ଓହ୍ଲେଇବେ। ହାଇ ଫ୍ରେଣ୍ଡସ୍, ତ ଆମେ ପହଞ୍ଚି ଯାଇଛୁ। କେନ୍ତିକି ଆମେ ପହଞ୍ଚିଛୁ?
ଚାମତରା।
ଚାମତରା। ଚାମତରାରେ ମୋର ହିସାବରେ 10-15 ମିନିଟ୍ ରହିବେ, କାଁ ଯେ ଖାଇବେ ସେମାନେ। ତ ଇନୁ ଅଛେ ଆକ୍ଚୁଆଲି ମୋର୍ ଗାଁ ଅଛେ, ଅଧା ଘଣ୍ଟା ବି ଲାଗ୍ବା, ଅଧା ଘଣ୍ଟା ତ ନେଇ ବି ଲାଗେ ଯଦି ବାଇକ୍ ନେ ଯିବେ ବୋଲେ। ତ ବସ୍ରେ ଅଛେ ବୋଲିକିନା କାଁ ଯେ କୁରସୁଡ଼ କିନ୍ଦ୍ରିକିନା ଯିବା। ତ ଇନୁ ଯଦି ରାଇଟ୍ ସିନ୍ଧେକେଲା ଚାମତରା ରାଇଟ୍ ଯଦି ନେଇ ଯିବେ ବୋଲେ କିନି 10-12 କିଲୋମିଟର ହେବା। ତ କୁରସୁଡ଼ ନେଇକିନା ଯିବେ ବୋଲେ ହେଇଯିବା, 25 ଖଣେ ହେଇଯିବା। ତ କାଣା କର୍ମା, କିନ୍ଦ୍ରିକିନା ଯିବାକେ ପଡୁଛେ, କାଁ ଯେ ଭାଇ ବି ଟିକେ କାମ ଧାମରେ ଅଛି, ତ ନେଇ ଆନି ଆସେ। ତ ଇନା ଡାଇରେକ୍ଟ ଗଲେ ଗାଁକେ ଏଖା ଯିବା। ତ ସେନ ଲାଗି କାଣା କର୍ମା, ଆମେ ବାଧ୍ୟ ୱେଟ୍ କରବାକେ ପଡ଼ବା। ଇନେ ଅଛେ ଜିତେନ ଢାବା, ହେଲା। ତ ୱେଟ୍ ତ କମ୍ପଲସରି କରବାକେ ପଡ଼ବା। ତ କେନ୍ତା କର୍ମା, କର୍ମା ଏଖା। କୁରସୁଡ଼କେ କିନ୍ଦ୍ରିକିନା ଯିବା ଲାଗ୍ବା। ଆରୁ ଏବେ 1:30 ହେଇଛେ, ତ କହୁଛନ୍ 2:30 ଯାଏଁ। ତ 2:30 ଯାଏଁ ମୋର୍ ହିସାବେ ତ ନେଇ ପହଞ୍ଚେ, ହାର୍ଡଲି 3 ଘଣ୍ଟା ଏଖା ଲାଗ୍ବା ବୋଲେ 3 ବାଜବା। ତ ଦେଖମା, 3 ବାଜବା, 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 କାଣା ତାଲି ୱେଟିଂ କରି କରି ଭାଇ ବସ୍ରେ ଯେନ୍ତା କିନା ଆଇସୁଁ, କୁହ ନାଇଁ ନା। କାଣା ଆର୍ କର୍ମା, ବାଧ୍ୟ। ଟ୍ରେନ୍ରେ ତ ନି ଆସି ହେଲା, କାଁ ଯେ ଡେଟ୍ ଫିକ୍ସ ନାଇଁ ଥାଇ। ତ ଆସ୍ତେ ଆସ୍ତେ ଯେତେ ଦେଖେବି ଦେଖେବି, ହେଲା, ଓକେ। ତ ଫାଇନାଲି ଆମେ ଦୁଇ ଜଣ ଘରକେ ପହଞ୍ଚି ଗଲୁ। ହାୟ, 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 ହାୟ। ଭଲ୍ ଲାଗଲା ଆଉ ଖରାପ ବି ଲାଗଲା। ବେଶୀ ଟାଇମ୍ ହେଇଗଲା, 3:30 ହେଇଗଲା ପହଞ୍ଚୁ ପହଞ୍ଚୁ ଘର। ହାୟ, ହାୟ, ହାୟ। ତ ଏମିତି ଭଲ ପାଇବାର ଦେଇ ଚାଲନ୍, ଲାଇକ୍ ସବସ୍କ୍ରାଇବ୍ ଠୋକେ ମାରି ପକେଇବ। Okay, bye bye.